ବିଚିତ୍ର ପୁରସ୍କାର। ଜଙ୍ଗଲରେ କୋକିଶିଆଳିଟିଏ ରହୁଥାଏ। ଦିନେ ମାଂସ ଖାଉ ଖାଉ ତା'ର ତଣ୍ଟିରେ ହାଡ଼ ଖଣ୍ଡେ ଲାଗିଗଲା। ତାକୁ ବହୁତ କଷ୍ଟ ହେଲା। ବହୁ ଚେଷ୍ଟା କରି ମଧ୍ୟ ହାଡ଼ ଖଣ୍ଡଟା ବାହାରିଲା ନାହିଁ। ସେ ଜଙ୍ଗଲଯାକ ବୁଲି ସମସ୍ତଙ୍କର ସାହାଯ୍ୟ ମାଗିଲା। ହାଡ଼ଟାକୁ ଯିଏ ବାହାର କରିଦେବ ତାକୁ ପୁରସ୍କାର ଦେବାକୁ ମଧ୍ୟ କହିଲା। ମାତ୍ର କେହି ହେଲେ ପାରିଲେ ନାହିଁ। ଶେଷରେ ପୋଖରୀ କୂଳରେ ବସିଥିବା ବଗଟିଏ ଆଗେଇ ଆସିଲା। କୋକିର କଷ୍ଟ ଦେଖି ତା' ମନରେ ଦୟା ହେଲା। ପୁରସ୍କାର କଥା ଶୁଣି ମଧ୍ୟ ତା'ର ଲୋଭ ହେଲା। ସେ କୋକି ପାଟିରେ ତା'ର ଲମ୍ବା ଥଣ୍ଟ ପୂରାଇ ହାଡ଼ଟିକୁ କାଢ଼ିଦେଲା। ତା'ପରେ ନିଜର ପୁରସ୍କାର ମାଗିଲା। କୋକିକୁ ଆରାମ ଲାଗୁଥାଏ। ସେ ମୁରୁକି ହସି କହିଲା, "ଆରେ ବୋକା, ତୋ ମୁଣ୍ଡଟା ମୋ ପାଟି ଭିତରେ ଥିବାବେଳେ ମୁଁ ତାକୁ ନ ଚୋବାଇ ଛାଡ଼ିଦେଲି। ଏହାଠାରୁ ବଡ଼ ପୁରସ୍କାର ତୋର ଆଉ କ'ଣ ଅଛି? ମନେରଖ, ମନ୍ଦ ସ୍ୱଭାବ ପ୍ରାଣୀର ସ୍ୱଭାବ ସଦାବେଳେ ମନ୍ଦ।